ସବୁ ଅଙ୍ଗନବାଡ଼ିରେ ପଡ଼ିବ ତାଲା। ମନ୍ତ୍ରୀ ଦେଲେ ବଡ଼ ସୂଚନା, ଏପ୍ରିଲରୁ ବନ୍ଦ ହୋଇଯିବ ରାଜ୍ୟରେ ଅଙ୍ଗନୱାଡ଼ି। ଚାକିରି ହରାଇବେ 1.5 ଲକ୍ଷରୁ ଅଧିକ ପାଚିକା ଓ ସହାୟିକା। ଏବେ 3 ବର୍ଷରୁ ସ୍କୁଲ ଯିବେ ପିଲା। ବନ୍ଦ ହୋଇଯିବ ଅଙ୍ଗନୱାଡ଼ି, ଅଙ୍ଗନୱାଡ଼ି କେନ୍ଦ୍ରରେ ପଡ଼ିବ ତାଲା। ଏପ୍ରିଲ ପରେ ସରିବ ଅଙ୍ଗନୱାଡ଼ି ଦିଦିଙ୍କ ଚାକିରି। ସ୍କୁଲରେ ମିଶିବ ଅଙ୍ଗନୱାଡ଼ି। ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ଚିନ୍ତାରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା। ରାଜ୍ୟରେ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ସ୍କୁଲରେ ଅଙ୍ଗନୱାଡ଼ି ମିଶିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶିଶୁ ବାଟିକା ଭାବେ ସ୍କୁଲରେ ଚାଲିବ ଅଙ୍ଗନୱାଡ଼ି କେନ୍ଦ୍ର। ବର୍ତ୍ତମାନ ବାଳବାଟିକାକୁ ରାଜ୍ୟରେ ଶିଶୁ ବାଟିକା କୁହାଯାଉଛି। ପ୍ରଥମ ପର୍ଯ୍ୟାୟରେ ବାଳବାଟିକା 3 ଲାଗୁ ହେଉଛି। ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ଆସନ୍ତା ଏପ୍ରିଲରୁ ଶିଶୁ ବାଟିକାରେ ନାମଲେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଶିଶୁ ବାଟିକା ଖୋଲାଯିବ, ଏଥିପାଇଁ ବ୍ୟାପକ ଭିତ୍ତିଭୂମି ସୃଷ୍ଟି କରାଯିବ। ଛୋଟ ପିଲାଙ୍କ ଉପରେ କୌଣସି ଚାପ ନ ଦେଇ ମୌଳିକ ଓ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି। ଏଥିପାଇଁ ଶିକ୍ଷକ ନିଯୁକ୍ତି ଓ ପାଠ୍ୟ ଉପକରଣ ଯୋଗାଇ ଦେବେ ସରକାର। ଯଦି ପିଲା ସ୍କୁଲ ଯିବେ ତାହେଲେ ଅଙ୍ଗନୱାଡ଼ି ବନ୍ଦ ହେବାର ଆଶଙ୍କା ବଢ଼ିଛି। ସେପଟେ ନିଜ ଚାକିରି ଯିବା ନେଇ ଛାନିଆ ହେଲେଣି ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା। ଯଦି ଅଙ୍ଗନୱାଡ଼ି ବନ୍ଦ ହୋଇଯାଏ ତେବେ ପ୍ରାୟ 1.5 ଲକ୍ଷରୁ ଅଧିକ କର୍ମୀ ଓ ସହାୟିକା ଚାକିରି ହରାଇବେ ବୋଲି ଆଶଙ୍କା ଉପୁଜୁଛି। ସେପଟେ ବୁଦ୍ଧିଜୀବୀ କହିଛନ୍ତି, ଅଙ୍ଗନୱାଡ଼ି ବନ୍ଦ କରିବା ସରକାରଙ୍କ ବଡ଼ ଭୁଲ ହୋଇପାରେ। ଶିଶୁ ବାଟିକା ଅଙ୍ଗନବାଡ଼ିର କାର୍ଯ୍ୟ ଭିନ୍ନ ରହିବ ନିଶ୍ଚୟ। ତେବେ ଆପଣ କ'ଣ ଭାବୁଛନ୍ତି, ସରକାରଙ୍କ ନିଷ୍ପତ୍ତି ଠିକ୍ ନା ଭୁଲ? ଅଙ୍ଗନୱାଡ଼ି ବନ୍ଦ ହେବା ଦରକାର ନା ନାହିଁ? ଅଙ୍ଗନୱାଡ଼ି ବନ୍ଦ ହେଲେ ଅଙ୍ଗନୱାଡ଼ି ପାଚିକା ଓ ସହାୟିକାଙ୍କର ସ୍ଥିତି ଆଗକୁ କ'ଣ ହେବ? ଏନେଇ ଆପଣଙ୍କର କ'ଣ ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।